ଭାଇ, ଆଗରୁ ଓଡ଼ିଆ ଫିଲ୍ମ ଦେଖିବାର ଯେଉଁ ମଜା, ସେ ମଜା ଏବେ ନାହିଁ। ଆଗରୁ ଫିଲ୍ମରେ କ୍ଲାସ୍ ଥିଲା, ମାସ୍ ଥିଲା। ଏବେ ନା ସେ କ୍ଲାସ୍ ଅଛି ନା ସେ ମାସ୍ ଅଛି। ରବିବାର ଛୁଟି ଦିନରେ 4ଟା ବେଳେ ଟିଭି ଆଗରେ ବସି ଯେଉଁ ଫିଲ୍ମ ଦେଖିବାର ଯେଉଁ ମଜା, ସେ ମଜା ଏବେ ନାହିଁ। ଆଗରୁ ଫିଲ୍ମରେ କ୍ଲାସ୍ ଥିଲା, ମାସ୍ ଥିଲା, ସିଦ୍ଧାନ୍ତ ମହାପାତ୍ର, ମିହିର ଦାସ, ରଚନାଙ୍କ ଯୋଡ଼ି ଥିଲା। କିନ୍ତୁ ଏବେ କିଛି ଫିଲ୍ମରେ କିଛି ନାହିଁ। ସେ କଥା ଭାବିଲାଣି ମୁଣ୍ଡ ବୁଲେଇଲାଣି। ଆଗରୁ ଡିଡି ନ୍ୟାସନାଲ ପରିବାର ସହିତ ରବିବାର ଫିଲ୍ମ ଦେଖିବାର ଯେଉଁ ମଜା, ସେ ମଜା କେବେ ଭୁଲି ହେବ ନାହିଁ।
राज भी उसी के साथ चला गया।
ଏବେ ଓଡ଼ିଆ ଫିଲ୍ମ ହଲ୍ରେ ରିଲିଜ୍ ହେବା ତ ଦୂରର କଥା, ଡାଇରେକ୍ଟ ଟିଭିରେ ରିଲିଜ୍ ହେଇଯାଉଛି। ଓଡ଼ିଆ ଫିଲ୍ମର କି ଯୁଗ ହେଲା! ଆଗରୁ ଫିଲ୍ମରେ କ୍ଲାସ୍ ଥିଲା, ମାସ୍ ଥିଲା ଆଉ ଦମଦାର ଡାଇଲଗ୍ ଥିଲା। ଆଉ ଏବେ ନିଜ ହାତକୁ ନିଜେ ପଛରୁ ଟାଣିଦେଲେ। ଯଦି ନିଜ ହାତକୁ ନିଜେ ନ ଟାଣି ଉପରକୁ ଟେକିବେ, ତାହେଲେ ଜଲ୍ଦି ଫେରିବ ସେ ପୁରୁଣା ଦିନ। ସେ ପୁରୁଣା ଦିନକୁ ଫେରିବାକୁ ହେଲେ ସୁପରଷ୍ଟାରଙ୍କ ପ୍ରୟାସ ନିହାତି ଦରକାର। ଆଉ ସେ ପ୍ରୟାସରେ ଲାଗି ପଡ଼ିଛନ୍ତି ଆମର ସୁପରଷ୍ଟାର। ସମୟ ଆସିବ, ଜଲ୍ଦି ଫେରିବ ସେ ପୁରୁଣା ଦିନ ଆଉ ଦିନେ ଉପରକୁ ହାତ କରି ଠିଆ ହେବ